ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ମାଳପୁରଠାରେ 53ନମ୍ବର ଜାତୀୟ ରାଜପଥ ବାଇପାସଠାରେ ନିର୍ମାଣାଧୀନ କାର୍ଯ୍ୟ ଚାଲୁଅଛି। କୁନାଲ କମ୍ପାନୀ ନାମକ ଏକ ଠିକା ସଂସ୍ଥା ଏହି କାର୍ଯ୍ୟ କରୁଅଛି। କମ୍ପାନୀର ବେପରୁଆ ମନୋଭାବ ଯୋଗୁଁ ରାସ୍ତାଟି ମରଣଯନ୍ତା ପାଲଟି ଯାଇଛି। ଗତକାଲି ଅଳ୍ପ ବର୍ଷାରେ ରାସ୍ତା ଉପରେ ପାଣି ଜମି ଯାଇଥିଲା। ଫଳରେ ଏକ ସିମେଣ୍ଟ ବୋଝେଇ ଟ୍ରକ୍ ରାସ୍ତାର ମଧ୍ୟଭାଗରେ ଅଟକି ଫସି ଯାଇଥିଲା। ତେଣୁ ଲୋକମାନେ ବହୁତ ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଥିଲେ। ଏପରିକି ଏକ ଆମ୍ବୁଲାନ୍ସ ଗାଡ଼ିଟି ଜାମ୍ରେ ଫସି ରହିଥିଲା। ତେଣୁ ଜନସାଧାରଣଙ୍କ ସହାୟତା ସାହାଯ୍ୟରେ ଆମ୍ବୁଲାନ୍ସଟିକୁ ପାର କରାଯାଇଥିଲା। ତେବେ ସେଠାରେ ଗଣମାଧ୍ୟମ ପ୍ରତିନିଧି ପହଞ୍ଚିଲା ପରେ ରାସ୍ତା କ୍ଲିୟର ହୋଇଥିଲା। କମ୍ପାନୀର କୌଣସି କର୍ମଚାରୀ ଗଣମାଧ୍ୟମ ପ୍ରତିନିଧିକୁ ପ୍ରତିକ୍ରିୟା ଦେବାକୁ ମଧ୍ୟ ମନା କରିଦେଇଥିଲେ। କମ୍ପାନୀର ବେପରୁଆ ମନୋଭାବ ଯୋଗୁଁ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେଣୁ ଏଥିପ୍ରତି ସରକାର କେବେ ଦୃଷ୍ଟିଗୋଚର କରୁଛନ୍ତି ଦେଖିବାକୁ ବାକି ରହିଲା। କାମାକ୍ଷାନଗରରୁ ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।